ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପିର ପାଞ୍ଚ ଶୀର୍ଷ ନେତା। ବୈଜୟନ୍ତ କହିଲେ, ନବୀନଙ୍କୁ ଏକ ପ୍ରକାର ବନ୍ଦୀ କରାଯାଇଛି, କଣ୍ଢେଇ ଭଳି କଣ୍ଟ୍ରୋଲ କରାଯାଉଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ପ୍ରସଙ୍ଗ ଉଠାଇ ଟାର୍ଗେଟ କଲେ ପ୍ରତାପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବ୍ୟୟର ସାର୍ବଜନୀନ କରାଯାଉ ବୋଲି କହିଲେ ଅପରାଜିତା।
ରାଜ୍ୟରେ ଚାଲିଛି ପ୍ରଥମ ପର୍ଯ୍ୟାୟ ଭୋଟିଂ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ସଂସଦୀୟ କ୍ଷେତ୍ର ଓ ଏହା ଅଧୀନ 28 ବିଧାନସଭା କ୍ଷେତ୍ରରେ ଚାଲିଛି ମତଦାନ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି ଜନତା। ସୋସିଆଲ ମିଡିଆ ଏକ୍ସରେ ଓଡ଼ିଆରେ ପୋଷ୍ଟ କରି ସମସ୍ତଙ୍କୁ ଭୋଟ ଦେବାକୁ ଅପିଲ କଲେ ମୋଦି।
ରାଜ୍ୟରେ ସକାଳ 9ଟା ସୁଦ୍ଧା 9.25% ମତଦାନ। କୋରାପୁଟରେ ସର୍ବାଧିକ 13.14% ଭୋଟିଂ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, 7303 ବୁଥରେ ହେଉଛି ଭୋଟ ଗ୍ରହଣ। ଇଭିଏମ୍ ତ୍ରୁଟି ହେଲେ 30 ମିନିଟ୍ ଭିତରେ ସମାଧାନ। ଏବେ ଯାଏଁ ମାତ୍ର 1% ଇଭିଏମ୍ରେ ଦେଖାଦେଇଛି ତ୍ରୁଟି।
ଭୋଟ ଦେଲେ ହେଭିୱେଟ୍ ନେତା ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, କଂଗ୍ରେସ ପ୍ରାର୍ଥୀ ବିଜୟ ପଟ୍ଟନାୟକ। ସପ୍ତଗିରି ଉଲାକା ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ, ନୂଆପଡ଼ା ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଦେଲେ ଭୋଟ। କଳାହାଣ୍ଡି ବିଜେପି ପ୍ରାର୍ଥୀ ମାଳବିକା ଦେଓ, ନିତ୍ୟାନନ୍ଦ ଗଣ୍ଡ ଝରିଗାଁରେ ଭୋଟ ଦେଲେ ରମେଶ ମାଝୀ।
ବ୍ରହ୍ମପୁର ଚିକିଟିରେ ଭୋଟିଂ ବେଳେ ଗଣ୍ଡଗୋଳ। ମଇସାନପୁରର ଏକ ବୁଥରେ ଏଜେଣ୍ଟ ପ୍ରବେଶକୁ ନେଇ ମକ୍ ପୋଲ୍ ବେଳେ ବୁଲିଲା ଠେଙ୍ଗା। ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ସ୍ୱାଭାବିକ ଭାବେ ମତଦାନ ଚାଲିଥିବା ସୂଚନା।
ନିର୍ବାଚନୀ ରଣାଙ୍ଗନରେ ହେଭିୱେଟ୍। ବ୍ରହ୍ମପୁରରେ ପ୍ରଦୀପ ଓ ଭୃଗୁ, ନବରଙ୍ଗପୁରରେ ତିନି ମାଝୀଙ୍କ ଭିତରେ ଟକ୍କର। କୋରାପୁଟରେ ପୁଣି ସପ୍ତଗିରି ହିକକା ମୁହାଁମୁହିଁ। ନୂଆପଡ଼ାରୁ ଲଢୁଛନ୍ତି ପିସିସି ମୁଖିଆ ଶରତ ପଟ୍ଟନାୟକ।
ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟ। 10 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 96 ଲୋକସଭା ଆସନରେ ଚାଲିଛି ଭୋଟ ଗ୍ରହଣ। ଆନ୍ଧ୍ରର ସମସ୍ତ ଲୋକସଭା ବିଧାନସଭା ଆସନ ଏବଂ ତେଲେଙ୍ଗାନାର ସମସ୍ତ ଲୋକସଭା ଆସନରେ ଭୋଟିଂ। ଜାମ୍ମୁ କାଶ୍ମୀରରେ ଗୋଟିଏ ଆସନରେ ହେଉଛି ମତଦାନ।
ଭୋଟ ଦେଉଛନ୍ତି ନେତା ଅଭିନେତା। ଭୋଟ ଦେଲେ ତେଲୁଗୁ ଷ୍ଟାର ଅଲ୍ଲୁ ଅର୍ଜୁନ, ଜୁନିୟର ଏନ୍ଟିଆର୍, ଚିରଞ୍ଜୀବୀ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ, ମାଧବୀଲତା, ଅସଦୁଦ୍ଦିନ ଓୱେସୀ ଦେଲେ ଭୋଟ। ତେଲେଙ୍ଗାନାରେ ଭୋଟ ଦେଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ।
ବିହାର ପାଟନା ଗୁରୁଦ୍ୱାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂଜାର୍ଚ୍ଚନା। ଲଙ୍ଗର ପାଇଁ ପ୍ରସ୍ତୁତ କଲେ ଖାଦ୍ୟ। ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବାଢ଼ି ଖାଇବାକୁ ଦେବା ସହ ସମସ୍ତଙ୍କ ସହ କଲେ ଆଲୋଚନା।